ଜ୍ଞାନ ଓ ଭାଗ୍ୟ। ଅନେକ ସମୟ ପୂର୍ବେ ଏକ ସୁଖଦ ଖରାଦିନିଆ ଅପରାହ୍ନରେ ଜ୍ଞାନର ଦେବଦୂତ ୱିଜ୍ ଏକ ବଗିଚାରେ ବସିଥିଲେ ଆଉ ଜ୍ଞାନର ପୁସ୍ତକ ପଢୁଥିଲେ। ହଠାତ୍ ତାଙ୍କ ସାମ୍ନାକୁ ଭାଗ୍ୟର ପରୀ ଲକି ଆସିଲେ। ହ୍ୟାଲୋ ମୋ ମିତ୍ର, କଣ ସବୁ ଚାଲିଛି?
ଖାଲି ମୋ ଅପାର ଜ୍ଞାନର ସମୁଦ୍ରକୁ ଅଧିକରେ ଭର୍ତ୍ତି କରୁଛି, ତୁମେ ଜାଣ, ଜ୍ଞାନରେ।
ୱାଓ, ଏତେ ବିରକ୍ତିକର ଶୁଭୁଛି।
ହେଲେ ଜଣଙ୍କ ପାଇଁ ଯାହା ବିରକ୍ତିକର, ଅନ୍ୟ ଜଣଙ୍କ ପାଇଁ ତାହା ମନୋରଞ୍ଜକ। ସମୟ ଓ ସ୍ଥାନର ଏହି ବିଶାଳ ବିଶ୍ୱରେ ଲୋକମାନେ।
ଠିକ୍ ଅଛି, ମୁଁ ତୁମକୁ ଠିକ୍ ଏଇଠି ଅଟକାଇବି। ଏକ ନିର୍ଦ୍ଦିଷ୍ଟ କାମ ଅଛି। ଉପରିସ୍ଥ ଚାହାନ୍ତି ଆମେ ଏହାକୁ କରୁ।
ନିର୍ଦ୍ଦିଷ୍ଟ କାମ?
ୟୁପ୍, ଚାଲ ଯିବା। ରାସ୍ତାରେ ମୁଁ ତୁମକୁ ବୁଝେଇ କହିବି। ୱିଜ୍ ହଁ କହିଲେ ଆଉ ଲକି ଆଙ୍ଗୁଠିରେ ଚୁଟକି ବଜାଇଲେ। ତତ୍କ୍ଷଣାତ୍ ଦୁହେଁ ଅନ୍ତର୍ଧ୍ୟାନ ହୋଇଗଲେ। ୱାଓ, ଏଇ ଜାଗାଟା ତ ଅତି ସୁନ୍ଦର ଦିଶୁଛି।
ହଁ, ଏହା ଅତି ଦିବ୍ୟ ଦିଶୁଛି।
କଣ ଦିଶୁଛି?
ତୁମେ ଜାଣ?
କିଛି ଯାଏସ ନାହିଁ। ରାସ୍ତାରେ ମୁଁ ଯାହା ସବୁ କହିଲି ତୁମେ ବୁଝିପାରିଲ ତ?
ହଁ, ରାଜକୁମାରୀ ସେଲିନା ଗତ 3 ବର୍ଷ ହେବ ଗୋଟାଏ ଶବ୍ଦ ବି କହି ନାହାନ୍ତି। ଆମକୁ ତାଙ୍କୁ କୁହାଇବାକୁ ହେବ।
ସେଠି ସେ ଆସୁଛନ୍ତି, ଲୁଚିଯାଅ। ହଁ,
ଆମକୁ ଲୁଚିବା ଦରକାର ନାହିଁ, ସେ ଆମକୁ ଦେଖିପାରିବେନି।
ଓ ମୁଁ ଜାଣେ, ଖାଲି କୌତୁକ କରୁଥିଲି ନା। ରାଜକୁମାରୀ ସେଲିନା ସେମାନଙ୍କୁ ଅତିକ୍ରମ କଲେ। ପଛରେ ଚାକରାଣୀ ଥିଲା। ୱିଜ୍ ସମ୍ମୋହିତ ହୋଇଗଲା। ହଁ, ସେ ବହୁତ ସୁନ୍ଦରୀ। ଏବେ ଧ୍ୟାନ ଦିଅ, କାରଣ ଏହା କେବଳ ସେଇ ନ୍ୟସ୍ତ କାମର ଏକ ଅଂଶ।
ଓ, ଆଉ ଗୋଟାଏ ଅଂଶ ଅଛି କି?
ଲକି ଆଖି ମାରିଲେ ଆଉ ଚୁଟକି ବଜାଇଲେ ଆଉ ଦୁହେଁ ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ମୁହୂର୍ତ୍ତକ ପରେ ସେମାନେ ଏକ ଛୋଟ ଘର ସାମ୍ନାରେ ଆବିର୍ଭୂତ ହେଲେ, ଯେଉଁଠି ଜଣେ ଯୁବକ ତା ଫୁଲ ଗଛରେ ପାଣି ଦେଉଥିଲା। ତା ନାଁ ହେଉଛି ହାପି। ହେଲେ ଦୁର୍ଭାଗ୍ୟବଶତଃ ସେ ଖୁସି ନୁହେଁ।
ଏମିତି କଥା।
ଆମକୁ ରାଜକୁମାରୀଙ୍କୁ ତା ମାଧ୍ୟମରେ କଥା କୁହାଇ ଦୁହିଁଙ୍କ ବାହାଘର କରେଇବାକୁ ହେବ।
ଏଇ ନ୍ୟସ୍ତ କାମଟା ସେଇଆ କି?
ହଁ।
ହେଲେ କାହିଁକି ଉପରିସ୍ଥ କାହିଁକି ଏସବୁ କାମ କରାଇବାକୁ ଚାହୁଁଛନ୍ତି? ମାନେ ଏହା ଅର୍ଥହୀନ ଲାଗୁଛି।
ଭାଗ୍ୟ।
ମାନେ ସୌଭାଗ୍ୟ?
ନା, ମାନେ ମୋ ମତରେ ପରିଭାଗ୍ୟ, ଅର୍ଥାତ୍ ଭାଗ୍ୟର ପରି।
ଓ, ସେ କଣ କଲେ?
ତୁମେ ଦେଖ, ଦିନେ ସେ ହ୍ୟାପିର ଭାଗ୍ୟକୁ ଲେଖି ସାରିବା ପରେ ଟିକେ ଶୋଇବାର ନିଷ୍ପତ୍ତି ନେଲେ। ହେଲେ ସେ ଜାଣିନଥିଲେ ଯେ ତାଙ୍କ କ୍ଷୁଦ୍ର ମୂଷିକ ଚୁପଚାପ ଉପରକୁ ଉଠି ସେଇ ପୃଷ୍ଠାକୁ ଖାଇଗଲା ଆଉ ହ୍ୟାପିର ଭାଗ୍ୟ ସବୁଦିନ ପାଇଁ ଲୋପ ପାଇଗଲା।
ହେଲେ ସେଲିନା ସହ ଏଇ ଘଟଣାର କି ସମ୍ପର୍କ ଅଛି?
ସେଇଆ ତ, ସେଇ ପୃଷ୍ଠାର ଅନ୍ୟ ପାଖରେ ସେଲିନାର ଭାଗ୍ୟ ଲେଖାଥିଲା।
ଓ,
ସେଇଥିପାଇଁ ତ ସେମାନେ ସେମାନଙ୍କ ଜୀବନରେ ଏତେ ଦୁଃସ୍ଥତାରେ ଅଛନ୍ତି। ଭାଗ୍ୟକୁ ଆଦୌ ଜଣା ନାହିଁ କଣ କରାଯିବା ଉଚିତ। ଆଉ ଯେପରି ତୁମେ ଜାଣ, ଏହି ବିଶ୍ୱର ପ୍ରତ୍ୟେକ ସତ୍ତା ପାଇଁ ପୁସ୍ତକରେ କେବଳ ଏକମାତ୍ର ପୃଷ୍ଠା ରଖାଯାଇଛି। ତେଣୁ
ତେଣୁ ଏବେ ଯେହେତୁ ସେମାନଙ୍କ ନ୍ୟସ୍ତ ପୃଷ୍ଠଗୁଡ଼ିକ ଲୁପ୍ତ, ଉପରିସ୍ଥ ଜଡ଼ିତ ହୋଇଛନ୍ତି, ସେ ଏହାକୁ ଏକ ଦିଶା ଦେବା ପାଇଁ ଓ ତାହା ଦ୍ୱାରା ତାଙ୍କ ଭାଗ୍ୟ ସ୍ଥିର କରିବା ପାଇଁ ସେମାନଙ୍କ ଜୀବନକୁ ଛନ୍ଦି ଦେବାକୁ ଚାହାନ୍ତି।
ଠିକ୍।
ତେବେ ଯୋଜନାଟା କଣ?
ଅପରାହ୍ନରେ ଯେବେ ହାପି ବଜାରକୁ ତା ଫୁଲ ବିକିବାକୁ ଯିବ, ତୁମେ ତା ମୁଣ୍ଡରେ ପଶିବ ଆଉ ସିଧା ରାଜାଙ୍କ ମହଲକୁ ଯିବ। ଯଦି ପ୍ରହରୀମାନେ ତୁମକୁ ଅଟକାଇବାକୁ ଚେଷ୍ଟା କରନ୍ତି, ତେବେ ତୁମେ ଜାଣିଛ କଣ କରିବାକୁ ହେବ।
ତୁମର ମତେ ମହଲରେ ପଶିବାଠାରୁ ଅଟକେଇବାକୁ ସାହସ କେମିତି ହେଲା? ମୁଁ ସେଇ ଆଶିଷ ପ୍ରାପ୍ତ ଫୁଲ ସବୁକୁ ଆଣିଛି ଯାହା ହାନ୍ନା କୂଳରେ ବଢେ। ଏହି ଫୁଲଗୁଡ଼ିକ ରାଜକୁମାରୀଙ୍କ ବାକ୍ ଶକ୍ତି ପୁଣି ଫେରାଇ ଆଣିବେ।
ଆଉ ତୁମେ ସଫଳତାର ସହିତ ପ୍ରହରୀମାନଙ୍କୁ ଚାଲରେ ପକେଇ ସାରିଲା ପରେ ସିଧା ଯାଇ ରାଜାଙ୍କ ଦରବାରରେ ନିଜକୁ ଘୋଷଣା କରିବ, ଯେଉଁଠି ସେ ତାଙ୍କ ମନ୍ତ୍ରୀମାନଙ୍କ ସହ ବ୍ୟସ୍ତ ଥିବେ।
ଅଭିବାଦନ ହେ ମଣ୍ଟାନା ରାଜ୍ୟର ମହାନ ମହାରାଜା, ମୁଁ ଏହି ଫୁଲଗୁଡ଼ିକ ସାହାଯ୍ୟରେ ପୁଣି ରାଜକୁମାରୀଙ୍କ କଥା କହିବାର ଶକ୍ତି ସହ ଆପଣଙ୍କ ନିକଟକୁ ଆସିଛି।
ସତରେ ତୁମେ ତାହା କରିପାରିବ?
ହଁ ମହାମହିମ।
ମୋତେ ମିଥ୍ୟା ଆଶା ଦିଅ ନାହିଁ ଅପରିଚିତ। ତା ମା ମରିବା ପରଠାରୁ ମୋ ଝିଅ କଥା କହିବାର ଶକ୍ତି ହରାଇଛି। ଲାଗୁଛି ଭାବନାତ୍ମକ ଧକ୍କା ତାକୁ କଥା କହିବା ପାଇଁ ଅକ୍ଷମ କରିଛି। ଜଗତର ସବୁ ସାଧୁ ଓ ବୈଦ୍ୟମାନେ ତାଙ୍କୁ କଥା କୁହେଇବାରେ ଅକ୍ଷମ ହୋଇଛନ୍ତି। କିପରି ଏହା ସମ୍ଭବ ଯେ ତୁମ ଫୁଲ ତାହା କରିଦେବ ଯାହା କରିବାରେ ଏ ରାଜ୍ୟର ମହାନତମ ପୁରୁଷ ଓ ସ୍ତ୍ରୀମାନେ ଅକ୍ଷମ ହେଲେ?
ମତେ ଗୋଟିଏ ସୁଯୋଗ ଦିଅନ୍ତୁ, ମୁଁ ହତାଶ କରିବିନି।
ଆଉ ଯଦି ତୁମେ ଅସଫଳ ହେଲ ତେବେ?
ଆଉ ଏଇଠାରୁ ଖେଳ ଆରମ୍ଭ ହୁଏ। ଆହା, ତୁମର ଶକ୍ତ ହାତ ଅଛି।
ସବୁକିଛି ଲକି ଏବଂ ୱିଜ୍ର ଯୋଜନା ଅନୁଯାୟୀ ହେଲା ଆଉ ଶେଷରେ ହ୍ୟାପି ମହଲ ଭିତରେ ଥିଲା।
ମହାମହିମ, ଯଦି ମୁଁ ବିଫଳ ହୁଏ ତେବେ ଆପଣ ମୋତେ ଯେଉଁ ଦଣ୍ଡ ଦେବାକୁ ଚାହିଁବେ ଦେଇପାରନ୍ତି। ହେଲେ ଯଦି ମୁଁ ସଫଳ ହୁଏ ତେବେ ମୁଁ ବିବାହ ପାଇଁ ରାଜକୁମାରୀଙ୍କ ହାତ ମାଗିବି। ତା ମାନେ ଯଦି ସେ ମୋତେ ବାହା ହେବା ପାଇଁ ଚାହିଁବେ ତେବେ।
ରାଜା ମୁହୂର୍ତ୍ତକ ପାଇଁ ଭାବିଲେ ଆଉ ତାପରେ ରାଜି ହେଲେ। ପ୍ରହରୀମାନେ ହ୍ୟାପିକୁ ରାଜକୁମାରୀଙ୍କ କକ୍ଷକୁ ନେଇଗଲେ, ଯେଉଁଠି ସେ ତାଙ୍କ କୁକୁରକୁ କୋଡ଼ରେ ଧରି ଝରକା ପାଖରେ ବସିଥିଲେ।
ଧନ୍ୟବାଦ ଆଜ୍ଞାମାନେ। ଯଦି ଖରାପ ନ ଭାବନ୍ତି ବାହାରେ ଅପେକ୍ଷା କରନ୍ତୁ, ଏହା ଅଧିକ ସମୟ ନେବ ନାହିଁ।
ପ୍ରହରୀମାନେ ରାଜି ହେଲେ ଆଉ ସେ କକ୍ଷରୁ ଚାଲିଗଲେ। ରାଜକୁମାରୀ ସେଲିନା ହ୍ୟାପି ଆଡ଼କୁ ଦେଖିଲେ, ହେଲେ ପଦେ ବି କିଛି କହିଲେ ନାହିଁ। ଠିକ୍ ସେତିକି ବେଳେ ତାଙ୍କ କୁକୁର ଭୁକିଲା। ହ୍ୟାପି ସଙ୍ଗେ ସଙ୍ଗେ ରାଜକୁମାରୀଙ୍କ ପାଖକୁ ଯାଇ ଅଭିବାଦନ କଲା।
ଯଦି ଆପଣ ଖରାପ ନ ଭାବନ୍ତି ମୁଁ ଧରିପାରେ କି?
ରାଜକୁମାରୀ ତାକୁ କୁକୁର ବଢ଼େଇ ଦେଲେ।
ଓହୋ, ତୁମେ ଏତେ ମନମୁଗ୍ଧକାରୀ। ମୁଁ ସୁଦୂର ଫାରଜାହାରୁ ଆସିଛି ଖାଲି ତୁମକୁ ଭେଟିବା ପାଇଁ, ହେ କୁହୁକ କୁକୁର।
ଏହା ଶୁଣି ରାଜକୁମାରୀ ଭ୍ରମିତ ହେଲେ।
ମୋ ନାଁ ହ୍ୟାପି, ଆଉ ନାମଜେସର ମହାନ ସାଧୁ ମତେ କହିଲେ ଯେ ତୁମେ ମତେ ମୋ ଭାଗ୍ୟ ବିଷୟରେ କହିପାରିବ। ଦୟାକରି ମତେ କୁହ, ହେ ମହାନ କୁହୁକ କୁକୁର, ମତେ କୁହ ମୋ ସହ କଣ ସବୁ ଘଟିବ, ମୁଁ କାହା ସହିତ ବାହା ହେବି, ମୋର କେତୋଟି ପିଲା ଛୁଆ ହେବେ। ଦୟାକରି ମତେ କୁହ, ଦୟାକରି।
ଏକଥା ଶୁଣି ସେଲିନାଙ୍କ ଓଠ ଥରିଲା ଆଉ ସେ ବିରକ୍ତ ହେଇ କହିଲେ, ବନ୍ଦ କର, ସେ କଥା କହିପାରିବନି, ସେ ଗୋଟିଏ କୁକୁର।
ହେଲେ ଆପଣ ତ ପାରିବେ।
ଏ କଥା ଶୁଣି ରାଜକୁମାରୀଙ୍କ ଆଖିରେ ଲୁହ ଭରିଗଲା। ସେ ହୃଦୟଙ୍ଗମ କଲେ ଯେ ଶେଷରେ ସେ ଏତେ ବର୍ଷ ପରେ କଥା କହିଛନ୍ତି।
ରାଜକୁମାରୀ ଶେଷରେ କଥା କହିଛନ୍ତି, ହୁରେ!
ଅତି ଶୀଘ୍ର ରାଜକୁମାରୀଙ୍କ କଥା କହିବାର ଖବର ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ସେ ଆନନ୍ଦିତ ହେଲେ।
ମୋ ଝିଅ କଥା କହିଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଭେଟିବାକୁ ଚାହେଁ।
ଯେବେ ରାଜା ରାଜକୁମାରୀଙ୍କ କକ୍ଷରେ ପହଞ୍ଚିଲେ, ସେ ଦେଖିଲେ ହ୍ୟାପି ଆଉ ରାଜକୁମାରୀ ହସି ହସି କଥାବାର୍ତ୍ତା କରୁଥିଲେ, ହସୁଥିଲେ, ଗପୁଥିଲେ। ସତରେ? ଆଉ ତାପରେ? ଏ କଥା ରାଜାଙ୍କୁ ରଗାଇଲା, କାରଣ ହ୍ୟାପିର ଅବସ୍ଥା ତାଙ୍କୁ ମନେ ପଡ଼ିଲା। ହେଲେ ସେ ହ୍ୟାପି ସ୍ତରର ଜଣେ ଲୋକ ସହ ନିଜ ଝିଅକୁ ବାହା ଦେବାକୁ ପ୍ରସ୍ତୁତ ନଥିଲେ। ତତ୍କ୍ଷଣାତ୍ ଏକ ଯୋଜନା ତାଙ୍କ ମୁଣ୍ଡରେ ପଶିଲା ଆଉ ସେ ସେଠାରୁ ଚାଲିଗଲେ। ସେଦିନ ପରେ ଯେବେ ହ୍ୟାପି ରାଜାଙ୍କ ସହ କଥାବାର୍ତ୍ତା କରିବାକୁ ଦରବାରକୁ ଫେରିଲା, ପ୍ରହରୀମାନେ ତାକୁ ଅଟକ କଲେ।
କଣ ଏସବୁ କଣ ହେଉଛି?
ମୁଁ ଜାଣେ ତୁମେ ମୋ ଝିଅକୁ କଥା କୁହେଇଛ, ହେଲେ ମୁଁ ତୁମକୁ ତାକୁ ବାହା ହେବାକୁ ଦେଇପାରିବିନି, କଦାପି ନୁହେଁ।
ହେଲେ ଆପଣ ମତେ କଥା ଦେଇଛନ୍ତି। ରାଜାଙ୍କ କଥାରେ କଣ କୌଣସି ମୂଲ୍ୟ ନାହିଁ?
ମୋ ସହିତ ଏଇଭଳି କଥାବାର୍ତ୍ତା କରିବାକୁ ତୁମର ସାହସ କେମିତି ହେଲା? ପ୍ରହରୀମାନେ, ଏଇ ଅଭଦ୍ର ସାଧାରଣ ଲୋକକୁ ନିଅ ଆଉ ତାକୁ କାରାଗାରରେ ନିକ୍ଷେପ କର।
କଣ? ନା,
ସେହି ମୁହୂର୍ତ୍ତରେ ଶୂନ୍ୟରୁ ଲକି ଆବିର୍ଭୂତ ହେଲା। ତୁମେ ମତେ ମନେ ପକାଇଲ କି?
ଠିକ କଥା, ଏଇଟା ହିଁ ଭଲ ସମୟ ତୁମେ ପ୍ରବେଶ କରି ମୋ ସ୍ଥାନ ନେବାର।
ଲକି ଆଖି ମାରିଲା ଆଉ ତତ୍କ୍ଷଣାତ୍ ଦୁହେଁ ନିଜ ନିଜର ସ୍ଥାନ ବଦଳେଇଲେ। ୱିଜ୍ ବାହାରି ଆସି କହିଲା,
ଶୁଭ କାମନା। ଧନ୍ୟବାଦ, ଏବେ ମତେ ଦେଖ।
ପ୍ରହରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ।
ସେ କାହା ସହିତ କଥାବାର୍ତ୍ତା କରୁଛି?
ଠିକ୍ ସେତିକି ବେଳେ ଅନ୍ୟପଟୁ ରାଜକୁମାରୀ ସେଲିନା ଧାଇଁ ଆସିଲେ। ବାପା, ସେଠି ଗୋଟାଏ କଣ? ଏଠି କଣ ହେଉଛି? ପ୍ରହରୀମାନେ ହ୍ୟାପିକୁ ଅଟକେଇଛନ୍ତି କାହିଁକି ବାପା? ଏ କଥା ଶୁଣି ରାଜାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା।
ମୁଁ କେତେ ବର୍ଷ ଧରି ଅପେକ୍ଷା କରୁଥିଲି ତୁମେ ମତେ ପୁଣି ବାପା ଡାକିବ ବୋଲି। ଏଠିକି ଆ ମୋ ସୁନା ଝିଅ, ତୋ ବାପାକୁ ଟିକେ କୁଣ୍ଢେଇ ପକା।
ରାଜକୁମାରୀ ସେଲିନା ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କ ପାଖକୁ ଗଲେ ଓ ତାଙ୍କୁ କୁଣ୍ଢେଇ ପକେଇଲେ। ହେଲେ ବାପା, ହ୍ୟାପିକୁ କାହିଁକି? ରାଜା ହ୍ୟାପିର ସାମାଜିକ ଅବସ୍ଥା ବିଷୟରେ ସେଲିନାକୁ ବୁଝେଇଲେ।
ମୁଁ ଜାଣେ ମୁଁ ତାକୁ ମୋ କଥା ଦେଇଛି, ହେଲେ ସେ ଜଣେ ସାଧାରଣ ଲୋକ।
ହେଲେ ବାପା, ସେ ମୋର ପସନ୍ଦ।
ଆଉ
ମୁଁ ବାହାଘର ବିଷୟରେ ଜାଣେ ନା, ହେଲେ ମୁଁ ତାକୁ ଜାଣିବାକୁ ଚାହିଁବି। ଏ କଥା ଶୁଣି ହ୍ୟାପି ହସିଲା।
ତୁମେ କଣ କରିବ?
ତାକୁ ଛାଡ଼ି ଦିଅନ୍ତୁ ବାପା, କାରଣ ଆପଣଙ୍କ ପ୍ରଜାମାନେ କହିବେ ଆପଣ ନିଜ ପ୍ରତିଶ୍ରୁତି ରଖିଲେନି। ସେମାନେ ଆପଣଙ୍କୁ ସମ୍ମାନ ଦେବେନି। ରାଜା ସମ୍ମତ ହେଲେ।
ତୁମେ ଠିକ କହୁଛ, ହେଲେ ସତରେ କଣ ତୁମେ ତାକୁ ପସନ୍ଦ କରୁଛ?
ହଁ, ମୁଁ କରେ। ସେଲିନା ହ୍ୟାପି ଆଡ଼କୁ ବୁଲି ପଡ଼ି କହିଲା, ମୁଁ ତୁମକୁ ପସନ୍ଦ କରେ। ଚାଲ ପ୍ରଥମେ ପରସ୍ପରକୁ ଜାଣିବା। ହ୍ୟାପି ରାଜି ହେଲା ଆଉ ସେଲିନା ହସିଲା।
ତେବେ ଠିକ ଅଛି, ପ୍ରହରୀମାନେ ତାକୁ ମୁକ୍ତ କର। ଆଉ ତୁମେ ଶ୍ରୀମାନ ହ୍ୟାପି, ମୁଁ ଜାଣେ ନା ତୁମେ କଣ କର, ହେଲେ ମୋ ଝିଅକୁ ମୁଁ ବହୁତ ଭଲ ପାଏ। କଠିନ ପରିଶ୍ରମ କର, ଯାହାଦ୍ୱାରା ତୁମେ ତାକୁ ଏକ ଭଲ ଜୀବନ ଦେଇପାରିବ, ବୁଝିଲ ତ?
ହଁ, ମହାମହିମ।
ଆଉ ଏହିପରି ହ୍ୟାପିକୁ ଜୀବନର ଏକ ଉଦ୍ଦେଶ୍ୟ ମିଳିଲା ଆଉ ରାଜକୁମାରୀ ସେଲିନାଙ୍କୁ ଏକ କାରଣ। ଯେବେ ହ୍ୟାପି ଘରକୁ ଫେରିଲା, ସେ ଏତେ ଖୁସି ଥିଲା ଯେ ଟିକିଏ ଶୋଇବାର ନିଷ୍ପତ୍ତି ନେଲା। ସେତିକି ବେଳେ ଲକି ତା ଭିତରୁ ବାହାରି ଆସିଲା।
ଚାଲ ଆମେ ତା ଅନ୍ତରରେ କାମ କରିବା, ଯେପରି ସେ ଏହାକୁ ମୁଁ ଆଉ ତୁମେ ଭାବରେ ମନେ ରଖିବନି, ବରଂ ଭାବିବ ଯେ ସେ ନିଜେ ଏସବୁ କରିଛି।
ତୁମେ ଠିକ୍ କହୁଛ। ସେମାନେ ତାଙ୍କ ଆଙ୍ଗୁଠି ହ୍ୟାପି ଆଡ଼କୁ ଦେଖାଇଲେ ଆଉ କୁହୁକ ପ୍ରଭା ସବୁ ବାହାରି ଆସି ତା କପାଳକୁ ସ୍ପର୍ଶ କଲା। ଏଠି ଆମ କାମ ହେଇଗଲା, ଚାଲ ଯାଇ ଉପରିସ୍ଥକୁ କାମ ହେଇଗଲା ବୋଲି ଜଣେଇବା।
ହଁ, ଚାଲ ଯିବା।
ଯାହା ହେଉ, ଭଲ ଦଳ କାମ। ଆମେ ପ୍ରମାଣ କରିଦେଲେ ଯେ ଜ୍ଞାନ ଏବଂ ସୌଭାଗ୍ୟ ସାଙ୍ଗରେ ଯାଆନ୍ତି। ୱିଜ୍ ହସିଲା ଆଉ ଚୁଟକି ବଜାଇଲା ଓ ସେ ଦୁହେଁ ଅନ୍ତର୍ଧ୍ୟାନ ହୋଇଗଲେ। ହ୍ୟାଲୋ ବସ୍, ଆପଣ ଦେଇଥିବା କାମ ହେଇଗଲା। ବୃଦ୍ଧ ଲୋକ ଜଣଙ୍କ ତାଙ୍କ ଆଖି ଖୋଲିଲେ ଆଉ କହିଲେ,
ଭଲ ଭଲ, ତୁମେ ଦୁହେଁ ଭଲ କାମ କଲ।
ଧନ୍ୟବାଦ ବସ୍। ମୁଁ ଭାବୁଛି ଆମେ ଯାଇ ଭାଗ୍ୟକୁ ଏ ବିଷୟରେ ଜଣେଇବା ଉଚିତ।
ହଁ ହଁ, ତୁମେ ତାହା କର।
ଏତକ କହି ବୃଦ୍ଧ ଲୋକ ପୁଣି ତାଙ୍କ ଆଖି ବନ୍ଦ କଲେ। ସେମାନେ ଯାଇ ଭାଗ୍ୟର ଘରେ ପହଞ୍ଚିଲେ। ଓ ହ୍ୟାଲୋ ମିତ୍ରମାନେ, ଏଠାକୁ କେମିତି ଆସିବା ହେଲା? ସେ ଦୁହେଁ ଭାଗ୍ୟକୁ ସବୁକିଛି ବୁଝେଇ କହିଲେ, ଯିଏ ସମସ୍ୟାର ସମାଧାନ ହେଇଥିବା କଥା ଶୁଣି ଅତି ଖୁସି ହେଲା। ଓ, ତୁମକୁ ଅଶେଷ ଧନ୍ୟବାଦ, ମୁଁ ଅସାବଧାନ ହେଇଗଲି ଆଉ ଏସବୁ ଘଟିଲା। ଓ, ନିଜକୁ ଦୋଷ ଦିଅ ନାହିଁ ଭାଗ୍ୟ, ଏସବୁ ଠିକ ହେଇଯାଇଛି। ହେଲେ ସେମାନେ ଏବେ ତୁମ ସାନ ମୂଷା କେଉଁଠି ଅଛି? ସେ ଏଇଠି କେଉଁଠି ଥିବ। ଓ ହଁ, ସେଇଠି ଅଛି। ଏଇଠିକି ଆସ ସାନ ପିଲା, ସେ ବହୁତ ସୁନ୍ଦର। ମୁଁ ତାକୁ। ଆଉ ଏହିପରି ହ୍ୟାପି ଓ ସେଲିନାଙ୍କ ଭାଗ୍ୟ ସ୍ଥିର ହୋଇଗଲା। ଆମେ ଜାଣୁନା ସେମାନେ ବାହା ହୋଇ ଖୁସିରେ ରହିଲେ ନା ନାହିଁ। ଆମେ ଜାଣୁ ଯେ ଏବେ ବିଶ୍ୱର ଏହା ଏକ ଯୋଜନା ଥିଲା।